Hello everyone, good afternoon and ନମସ୍କାର ଓଡ଼ିଶା। ଦର୍ଶକ ବନ୍ଧୁ, ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍। ତେବେ ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ଆଉ ଏକ ଟ୍ରେନ୍ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା, କିନ୍ତୁ ଟିକିଏ ଅଳ୍ପକେ ବର୍ତ୍ତିଗଲା ଦୁଇଟି ଟ୍ରେନ୍। ଆଉ ଧକ୍କା ହେବା କିଛି ସମୟ ପରେ ଲୋକୋ ପାଇଲଟ ଟ୍ରେନ୍କୁ ବ୍ରେକ୍ ମାରି ରଖିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ହେଉଛି ଛତିଶଗଡ଼ ବିଲାସପୁର ଷ୍ଟେସନରେ। ଗୋଟିଏ ଟ୍ରେନ୍ ଟ୍ରାକରେ ଦୁଇଟି ଟ୍ରେନ୍ ଆସିଥିବା ଡ୍ରାଇଭରକୁ ଯାହା ସୂଚନା ମିଳିଛି। ତେବେ ଡ୍ରାଇଭର ବ୍ରେକ୍ ମାରିକି ରଖିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ବାହାନଗା ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ପରେ ଆଉ ଏକ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା, କିନ୍ତୁ ଟ୍ରେନ୍ର ଲୋକୋ ପାଇଲଟ ଦେଖିକି ବ୍ରେକ୍ ମାରି ଦେଇଛନ୍ତି। ଏବେ ହଁ ଦର୍ଶକ ବନ୍ଧୁ, ଏହା ବାରମ୍ବାର ଏମିତି ଟ୍ରେନ୍ ଦୁର୍ଘଟଣା ପିଛା କାହିଁକି ଛାଡ଼ୁନାହିଁ? ଏବେ ହଁ ଦର୍ଶକ ବନ୍ଧୁ, ଏଇଟା ଗୋଟିଏ ଘଟଣା। ତେବେ ଦର୍ଶକ ବନ୍ଧୁ, ଏ ଘଟଣାରେ ଆପଣ କ'ଣ କହିବେ? ଆପଣଙ୍କ କମେଣ୍ଟ ଖୋଲା ଅଛି, କମେଣ୍ଟ ବକ୍ସରେ ଯାଇକି ନିଜର ମତାମତ ଦିଅନ୍ତୁ। ଏବେ ହଁ ଦର୍ଶକ ବନ୍ଧୁ, ଗୋଟିଏ ଟ୍ରେନ୍ ଟ୍ରାକରେ ଦୁଇଟି ଟ୍ରେନ୍। ଏବେ ହଁ ଦର୍ଶକ ବନ୍ଧୁ, ଏଇଟା କେମିତି ହେଲା? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବେନି। Bureau report, Bajrang TV.